ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ତରଫରୁ ଗୋଟେ ନିର୍ଦ୍ଦେଶ ଆସିଛି, ଅର୍ଥାତ୍ ବେଶୀ ପାଠ ପଢ଼ିଥିବା ପିଲାମାନେ ଆପଣମାନେ କମ୍ ଇଲିଜିବୁଲ୍ ଥିବା ଫର୍ମରେ ଆପଣମାନେ ଫର୍ମଟି ପକାଇ ପାରିବେ ନାହିଁ। ଏବଂ ଆଗାମୀ ଦିନରେ ଯିଏ ଆପଣମାନଙ୍କର ଆସୁଛି ଜିଲ୍ଲା କନେଷ୍ଟବଳ କିମ୍ବା OSF ବା କମ୍ୟୁନିକେସନ୍ ପୋଲିସ, ଏସବୁରେ ଆପଣମାନଙ୍କର ଆପ୍ଲାଏ କରିପାରିବେ ନା ନାହିଁ, ତା'ର ସତ୍ୟତା କ'ଣ ସବୁ ରହିଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆପଣମାନେ ଯାହା କିଛି ଥମ୍ବନେଲ୍ ଦେଖିକି ମଧ୍ୟ କ୍ଲିକ୍ କରିଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ମଧ୍ୟ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ମଧ୍ୟ ଦେଖିଛନ୍ତି, ତେବେ ଆପଣମାନେ କିଏ କ'ଣ କହୁଛି ସେଟା ଗୁରୁତ୍ୱପୂର୍ଣ୍ଣ ମୁଁ ଦେଉନାହିଁ। ମୁଁ ଯେତିକି ମୋର ରିସର୍ଚ୍ଚ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେତିକି କହୁଛି, ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଆପଣ ଧରାଯାଉ ଗ୍ରାଜୁଏସନ୍ଟି କରିଛନ୍ତି, ତେବେ ଆପଣମାନେ ଯଦି +2 ବେସିସ୍ର କୌଣସି ଫର୍ମ ବାହାରିଲା, ତେବେ ଆପଣମାନେ ସେଠାରେ ଇଲିଜିବଲ୍ ହେଇପାରିବେନି। ସେଇ ରିଲେଟେଡ଼ ଆପଣମାନଙ୍କୁ ଏ ନୋଟିଫିକେସନ୍ଟି ଆସିଛି। ଏହାର ସତ୍ୟତା କ'ଣ ରହୁଛି, ତା ଆଗେ ଆପଣମାନଙ୍କୁ ଦେଖିଦେଉଛି, ତାପରେ ଆପଣଙ୍କୁ ଆଲୋଚନା କରିବା। ଆପଣଙ୍କ ଜିଲ୍ଲା କନେଷ୍ଟବଳ, OSF ଏବଂ କମ୍ୟୁନିକେସନ୍ କନେଷ୍ଟବଳରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ତା'ର ସତ୍ୟତା କ'ଣ ରହୁଛି ବା ଆଗାମୀ ଦିନରେ ଯେ ନୋଟିଫିକେସନ୍ ଆସୁଛି ସେଥିରେ କ'ଣ ସବୁ ସତ୍ୟତା ରହୁଛି, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜଣେଇବି। ଦେଖନ୍ତୁ, ଆଗେ ପ୍ରଥମେ ଏଇଟା ଆପଣଙ୍କ ସୁପ୍ରିମକୋର୍ଟ ତରଫରୁ ଆପଣଙ୍କ ଗୋଟେ ପ୍ରମେୟ ପେପରରେ ଆପଣଙ୍କର ମଧ୍ୟ ନୋଟିଫିକେସନ୍ଟି ଆସିଛି, ଯାହାକି କମ୍ ଯୋଗ୍ୟତା ପଦବୀ ପାଇଁ ଉଚ୍ଚ ଯୋଗ୍ୟତା ପଦବୀ ଗ୍ରହଣୀୟ ନୁହେଁ। ଅର୍ଥାତ୍ ଏଇ ଘଟଣାଟି ଆପଣମାନଙ୍କର କ'ଣ ହେଇଥିଲା ନା, ନୂଆଦିଲ୍ଲୀରେ ଆପଣମାନଙ୍କର କୌଣସି ଏକ ବ୍ୟାଙ୍କ, ଏ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଯାହା କିଛି ଆପଣମାନେ ମଧ୍ୟ ପଢ଼ିକି ଜାଣିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ପଢ଼ିକି ଜଣାଇ ଦେଉଛି ଯାହା କିଛି ଏହା ଲେଖାଯାଇଛି ନା, ଏଥିରେ ଲେଖାଯାଇଛି କୌଣସି ଏକ ବ୍ୟାଙ୍କ ଚାକିରି ବ୍ୟାଙ୍କ କର୍ମଚାରୀରେ ସେଥିରେ ଥିଲା ଆପଣଙ୍କ ନିମ୍ନମାନର ଆପଣଙ୍କ ଯୋଗ୍ୟତା ଥିଲା ଏବଂ ସେ ଅଧିକ ପଢ଼ିଥିବା ପିଲା ମଧ୍ୟ ଫର୍ମଟି ପକାଇକି ମଧ୍ୟ ଜବ୍ଟି କରିଛି, ଯାହାଫଳରେ ଏଥିରେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ଏବଂ ଯେଉଁ ପିଲାଟି କମ୍ ଯୋଗ୍ୟତା ଥାଇକି ସେ ଜବ୍ଟି ପାଇନାହିଁ, ତେଣୁ ସିଏ କ'ଣ କରିଛି ନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଖକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଆପିଲ୍ କରିଛନ୍ତି ମହାଶୟ ମାନେ ଜଜ୍ଙ୍କ ପାଖରେ, ଯାହା କିଛି ଯେ କହିଛନ୍ତି ମୋର ଯୋଗ୍ୟତା କମ୍ ଅଛି ଏବଂ ଫର୍ମରେ ମଧ୍ୟ ଯୋଗ୍ୟତା କମ୍ ଲେଖାଯାଇଥିଲା, କିନ୍ତୁ ଅଧିକ ଯୋଗ୍ୟତା ଥିବା ବ୍ୟକ୍ତି ସେ ଜବ୍ଟି ପାଇଛନ୍ତି। ତେଣୁ ତାକୁ ବିଚାରପତି ମଧ୍ୟ ତାକୁ ଗୁରୁତ୍ୱପୂର୍ଣ୍ଣ ଦେଇକି ମଧ୍ୟ ସେମାନେ କହିଛନ୍ତି ନା, ଯୋଗ୍ୟତା ଯାହାର ଯେତିକି ଅଛି ସେ ହିଁ ପାଇବ। ତେଣୁ ଆପଣମାନଙ୍କ କହିବାର କଥା ରହୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ବା OSF ବା କିମ୍ବା ଆପଣଙ୍କ ଆଉ ଯେକୌଣସି ଜବ୍ ରହିଲା, ସେଥିରେ ଆପଣଙ୍କ କ'ଣ ଏଇ ନିୟମ ଲାଗୁ ହେବ, ତା'ର ସତ୍ୟତା ମୁଁ କହୁଛି। ଦେଖନ୍ତୁ, 2023 ମସିହା ଯେ ଆପଣଙ୍କ SSC GD ଜାଣିଥିବେ, SSC GDରେ ଗୋଟେ ଥିଲା ଆପଣଙ୍କର UR category ପାଇଁ ବାହାରିଥିଲା ଏବଂ SC ST category ପାଇଁ ବାହାରିଥିଲା କିଛି କିଛି ପୋଷ୍ଟ, କିମ୍ବା OBC category ପାଇଁ ପୋଷ୍ଟ ବାହାରିଥିଲା। ତେଣୁ ସେଠି ଆପଣମାନଙ୍କୁ କୁହାଯାଇଥିଲା, ଡିଟେଲ୍ସ ଭାବରେ ଲେଖାଯାଇଥିଲା, ଯଦି ଆପଣମାନେ OBC କ୍ୟାଟାଗୋରୀର ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ନେଉଛନ୍ତି, ତେବେ OBC କ୍ୟାଟାଗୋରୀର ହିଁ ଆପଣମାନେ ପୋଷ୍ଟକୁ ନେବେ, ତେବେ ଆପଣମାନେ UR କ୍ୟାଟାଗୋରୀର ପୋଷ୍ଟକୁ ନେଇପାରିବେ ନାହିଁ। ଡିଟେଲ୍ସ ଭାବରେ ଲେଖି ଦିଆଯାଇଥିଲା, ମାନେ ମେନସନ୍ କରି ଦିଆଯାଇଥିଲା। ଯାହାଫଳରେ ସେ ଗୋଟେ କେସ୍ ହେଇଥିଲା କ'ଣ ନା, ସେଥିରେ ଜଣେ OBC ପିଲାଟି ମଧ୍ୟ କମ୍ ମାର୍କ, ଅଧିକା ମାର୍କ ରଖିକି ସେ UR କ୍ୟାଟାଗୋରୀର ପୋଷ୍ଟ ନେଇଯାଇଥିଲା, କିନ୍ତୁ UR କ୍ୟାଟାଗୋରୀର ପିଲାଟେ କମ୍ ମାର୍କ ରଖିକି, SC ବି OBC କ୍ୟାଟାଗୋରୀର କମ୍ ମାର୍କ ରଖିକି ସେ ମଧ୍ୟ ଜବ୍ଟି ପାଇନଥିଲା। କିନ୍ତୁ ସେଇଠି ଆପଣଙ୍କର UR category ପିଲାଟି ସେ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲା ଏବଂ OBC କ୍ୟାଟାଗୋରୀର ପିଲାଟିକୁ ମଧ୍ୟ ସେ ଜବ୍ରୁ ଖାରଜ କରାଯାଇକି UR କ୍ୟାଟାଗୋରୀକୁ ମଧ୍ୟ ଜବ୍ଟି ଦିଆଯାଇଥିଲା। ଆପଣମାନେ ମଧ୍ୟ ଜାଣିଥିବେ ବା ଭାଇ ଭଉଣୀମାନେ SSC GDରେ ଦେଇଥିବେ, ଏପରି କେସ୍ଟି ମଧ୍ୟ ହେଇଥିଲା, ଆପଣମାନେ ଜାଣିଥିବେ ବା ଯଦି ନ ଜାଣିଛନ୍ତି, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଜାଣିଥିବେ ବା ଆପଣମାନେ ମଧ୍ୟ ଆଗାମୀ ଦିନରେ ଯେ ନୋଟିଫିକେସନ୍ ଆସୁଛି, ସେଥିରେ ମଧ୍ୟ ମେନସନ୍ କରିଦିଆଯାଉଛି, ଯଦି ଆପଣମାନେ UR କ୍ୟାଟାଗୋରୀର ବା SEBC ବା SC ST, ଧରାଯାଉ ଆପଣମାନେ SC କିମ୍ବା ST କ୍ୟାଟାଗୋରୀର ଏଜ୍ ରିଲାକ୍ସେସନ୍ ନେଲେ 5 ବର୍ଷ, ତେବେ ଯଦି ଆପଣଙ୍କର 45 ମାର୍କ ରଖିଲେ ସିକ୍ୟୋର ମାର୍କ, କିନ୍ତୁ UR category ଜଣେ ପିଲା ରଖିଲା ଆପଣମାନଙ୍କର ରହିଲା ଆପଣଙ୍କର 44 ମାର୍କ ରଖିଲା। କିନ୍ତୁ SC କ୍ୟାଟାଗୋରୀର ପିଲା ଯଦି ତା'ର ସିଲେକ୍ସନ୍ ଏସ୍ସିରେ ନ ହେଇକି ସେ ଯଦି UR ପୋଷ୍ଟକୁ ନେଲା, ତେଣୁ UR ପିଲା ସେଠି କେସ୍ କରିପାରିବ SC ପିଲାମାନଙ୍କ ଉପରେ। କାହିଁକି ନା ସିଏ SC ପିଲାଟି ଏଜ୍ ରିଲାକ୍ସେସନ୍ କାହାରୁ ନେଇଛି ନା SC ଉପରୁ ନେଇଛି, କିନ୍ତୁ ଜବ୍ ପାଉଛି କେଉଁଠୁ ନା UR କ୍ୟାଟାଗୋରୀରୁ। ଯଦି ସେଟା ଆପଣଙ୍କ ନୋଟିଫିକେସନ୍ରେ ମେନସନ୍ ଥିବ, କଥା ବୁଝିପାରିଲେ? ଯଦି ନୋଟିଫିକେସନ୍ରେ ମେନସନ୍ ନଥିବ, ତେବେ ଆପଣମାନେ ଜବ୍ ପାଇପାରିବେ। ଧରାଯାଉ ସେଠି ମେନସନ୍ ଥିବ, ଆପଣମାନେ ଯେଉଁଥିରେ ଏଜ୍ ରିଲାକ୍ସେସନ୍ ନେଉଛନ୍ତି, ସେଇ କ୍ୟାଟାଗୋରୀରେ ଆପଣମାନେ ଜବ୍ଟି ପାଇବେ। ଯାହା କିଛି ଆପଣଙ୍କ 2023 ମସିହା SSC ଜିଡ଼ିରେ ମଧ୍ୟ ହେଇଥିଲା ଯେଉଁ ଗୋଷ୍ଠୀ, ସେଇ କେସ୍ଟି ମଧ୍ୟ ଏଇ ସୁପ୍ରିମକୋର୍ଟ ଯେ ଦେଇଛନ୍ତି, ଏ ଯେ ରାଇଟ୍ ଦେଇଛନ୍ତି, ସେଇ ରିଲେଟେଡ଼ ମଧ୍ୟ ରାଇଟ୍ ଦେଇଦେଇଛନ୍ତି। ଯାହା କିଛି ଯେଉଁ କୌଣସି ଯେ ବ୍ୟାଙ୍କରେ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା, ସେଥିରେ ମଧ୍ୟ ମେନସନ୍ କରାଯାଇଥିଲା, ଆପଣମାନଙ୍କର ସର୍ବନିମ୍ନ ଆପଣମାନଙ୍କର ଧରାଯାଉ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକତା ରହିଛି। କେବଳ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକତା ରହିଛି। କେବଳ ଯଦି ଲେଖାଯାଇଛି କେବଳ ଦଶମ ଶ୍ରେଣୀ ପାସ୍ କରିବାର ଅଛି, ତେବେ ସେଠି ଆପଣଙ୍କ କେବଳ ଦଶମ ଶ୍ରେଣୀ ପିଲାମାନଙ୍କୁ ନିଆଯାଇଥିବ। ଯଦି ଲେଖାଯିବ ଦଶମ ଶ୍ରେଣୀ କ୍ୱାଲିଫିକେସନ୍ 10 ଟେନ୍ଥ, ତେଣୁ ସେଠି ଆପଣଙ୍କ ଟେନ୍ଥ ହେଇପାରେ, +2 ହେଇପାରେ ବା ଆପଣଙ୍କର ଗ୍ରାଜୁଏସନ୍ ବି ହେଇପାରେ। କେବଳ ଆଉ କେବଳ ଯଦି ଲେଖାଯିବ ଓନ୍ଲି ଟେନ୍ଥ ଲେଖାଯିବ, ତେଣୁ ସେଠି ଆପଣଙ୍କ କେବଳ ଟେନ୍ଥ ପିଲାମାନଙ୍କୁ ନିଆଯିବ। ଯଦି କେବଳ ଲେଖାଥିବ କ୍ୱାଲିଫିକେସନ୍ ଟେନ୍ଥ, ସେଠି ଆପଣଙ୍କର +2 ହେଇପାରିବ ବା ଗ୍ରାଜୁଏସନ୍ ହେଉ ବା ଯେଉଁ କୌଣସି ହାୟର ଏଜୁକେସନ୍ ହେଇଥିଲେ ମଧ୍ୟ ଆପଣମାନେ ଫର୍ମଟି ପକାଇପାରିବେ। ତେଣୁ ଏଠି ମଧ୍ୟ ଆପଣମାନଙ୍କୁ ଏ ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯାହା କିଛି ନୋଟିଫିକେସନ୍ ଆସିଥିଲା, ସେଥିରେ ଆପଣଙ୍କ 2023 ମସିହାରେ ଯାହା କିଛି ଆପଣଙ୍କ ସୁପ୍ରିମ ଆପଣଙ୍କ ଜିଲ୍ଲା କନେଷ୍ଟବଳ ଯେ ଆସିଥିଲା, ସେଥିରେ କୌଣସି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ମେନସନ୍ କରାଯାଇନଥାଏ। କେବଳ ଓନ୍ଲି +2, ସେମିତି କିଛି ଲେଖା ନାହିଁ। ଯେ ଯଦି ଆପଣଙ୍କର ନୋଟିଫିକେସନ୍ରେ ଆଗାମୀ ଦିନରେ ଯେ ଆପଣମାନଙ୍କର ଆସୁଛି ଜିଲ୍ଲା କନେଷ୍ଟବଳ ବା କମ୍ୟୁନିକେସନ୍ କନେଷ୍ଟବଳ, ସେଥିରେ ଆପଣମାନଙ୍କର ଯଦି ଆପଣଙ୍କର ଲେଖାଯାଇଥିବ ଆପଣଙ୍କ ଓନ୍ଲି +2, ତେବେ କେବଳ ଓନ୍ଲି +2 ପିଲାମାନଙ୍କୁ ହିଁ ଜବ୍ ପାଇବେ। ଯେମିତିକି ଆପଣଙ୍କୁ କହିବାକୁ ଗଲେ ଏଇ ଯେ କମ୍ୟୁନିକେସନ୍ ପୋଲିସ, ଦେଖନ୍ତୁ, କମ୍ୟୁନିକେସନ୍ ପୋଲିସରେ ମଧ୍ୟ ସେ ମେନସନ୍ କରିଦେଇଥାଏ କେବଳ +2 ସାଇନ୍ସ, କେବଳ +2 ସାଇନ୍ସ। ସେଠି ଆର୍ଟ୍ସ ପିଲା ହିଁ ପକାଇ ପାରନ୍ତି ନାହିଁ, ବୁଝିପାରିଲେ? କେବଳ ଯଦି ଓନ୍ଲି ଲେଖାଯାଇଥିବ, ତେଣୁ ସେଠି କେବଳ ଯେ କ୍ୱାଲିଫିକେସନ୍ ଲେଖାଥିବ, ସେଇ କ୍ୱାଲିଫିକେସନ୍ ପିଲା ହିଁ ପାଇପାରିବ। ଯଦି ହାୟର ଏଜୁକେସନ୍ ପିଲା ଯଦି ଫର୍ମ ପକାଏ, ତେବେ ଖାରଜ କରାଯାଇ ଯେଉଁ କ୍ୱାଲିଫିକେସନ୍ ପିଲା ପକାଇଥିବ, ତା'ର କମ୍ ମାର୍କ ଥିଲେ ମଧ୍ୟ ସେ ଜବ୍ଟି ପାଇପାରିବ। ତେଣୁ ଆପଣଙ୍କ ଜିଲ୍ଲା କନେଷ୍ଟବଳ ମଧ୍ୟ ଡାଉଟ୍ କ୍ଲିୟର ହେଇଗଲା। ତେଣୁ ଆପଣଙ୍କର ରହିଲା ଜିଲ୍ଲା କନେଷ୍ଟବଳ ଆଗାମୀ ଦିନରେ ନୋଟିଫିକେସନ୍ ଆସିବ, ଯଦି ସେଟାକୁ ମଡ଼ିଫାଏ କରିକି ଆସିଲା, ତେବେ ଆପଣଙ୍କ ପାଇଁ ବହୁତ ଅସୁବିଧା। ତାହା କିଛି ଜଣାପଡ଼େ ଆପଣଙ୍କ ଡିଫେନ୍ସ ଜବ୍ରେ ଆପଣଙ୍କ ସେମିତି କିଛି ଲେଖାଯାଇନଥାଏ, କାହିଁକିନା ଡିଫେନ୍ସ ଜବ୍ରେ ଆପଣଙ୍କ ଟେନ୍ଥ କିମ୍ବା +2 ଲେଖାଯାଇଥାଏ, ଓନ୍ଲି କେବଳ ଲେଖାଯାଇ ନଥାଏ। କିନ୍ତୁ ଆପଣଙ୍କ କମ୍ୟୁନିକେସନ୍ ପୋଲିସ ଯେଟା କମ୍ୟୁନିକେସନ୍ କନେଷ୍ଟବଳ ପୋଷ୍ଟ ଯାହାକି ଆସିଥାଏ, ସେଥିରେ ମଧ୍ୟ ଲେଖାଯାଇଥାଏ +2 ସାଇନ୍ସ, କେବଳ +2 ସାଇନ୍ସ ଲେଖି ଦିଆଯାଇଥାଏ। କୌଣସି ଲେଖା +2 ଲେଖାଯାଇନଥାଏ, କେବଳ +2 ସାଇନ୍ସ ଲେଖାଯାଇଥାଏ। ତେଣୁ +2 ସାଇନ୍ସ ଲେଖାଯାଇଛି ମାନେ ସେଠି କେବଳ +2 ସାଇନ୍ସ ପିଲାମାନେ ପକାନ୍ତି। ତା ସତ୍ତ୍ୱେ ରହିଲା ଆପଣଙ୍କ YSF। ଦେଖନ୍ତୁ, YSFଟା କେବଳ ଏଇଟା ରହୁଛି ଆପଣଙ୍କ ଟେନ୍ଥ ପାସ୍। ଟେନ୍ଥ ପାସ୍ରେ ଯେହେତୁ ଏଇଟା ଆପଣଙ୍କ 2016 ମସିହାରେ ବାହାରିଥିଲା, ବର୍ତ୍ତମାନ ସୁଦ୍ଧା ଆଉ ବାହାରି ନାହିଁ, ପାଖାପାଖି ଆପଣଙ୍କ 10-15 ବର୍ଷ, 10-12 ବର୍ଷ ହେଇଗଲାଣି। ତେବେ ୟାର ନୋଟିଫିକେସନ୍ କ'ଣ ଆସିବ, ସେଟା ଆସିଲେ ଜଣାପଡ଼ିବ। ବର୍ତ୍ତମାନ ଆପଣମାନେ ଯେକୌଣସି ୟୁଟ୍ୟୁବର କୁହନ୍ତୁ ବା ଯାହା ବି କୁହନ୍ତୁ, ଯାହା କିଛି ସତ୍ୟତା ରହୁଛି ମୁଁ ଆପଣଙ୍କ ଆଗରେ ରଖିଲି। ଯେହେତୁ ଏଇଟାରେ YSFରେ ଆଗରୁ ଏଇ ଯେ 2016 ମସିହାରେ ବାହାରିଥିଲା, ସେତେବେଳେ ଆପଣଙ୍କୁ କେବଳ ଫିଜିକାଲ୍ ରହିଥିଲା। ବର୍ତ୍ତମାନ ସୁଦ୍ଧା 10-12 ବର୍ଷ ହେଇଗଲା, କୌଣସି ତା'ର ନୋଟିଫିକେସନ୍ ଆସିନି କି ଅନ୍ୟ ରିକ୍ୱାରମେଣ୍ଟ ଆସିନାହିଁ। ତେଣୁ ତା'ର ଫିଜିକାଲ୍ ହେବ କି ତା'ର ରିଟିନ୍ ହେବ, ସେଥିପ୍ରତି ବି ବର୍ତ୍ତମାନ ସୁଦ୍ଧା ମେନସନ୍ କରାଯାଇନି। ଯାହା କିଛି ଜଣାପଡ଼ୁଛି, ସେଥିରେ ମଧ୍ୟ ଫିଜିକାଲ୍ ଆଗେ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ, କାହିଁକିନା ସବୁ ଡିପାର୍ଟମେଣ୍ଟ ଆଗେ ରିଟିନ୍ କରୁଛି, ତେଣୁ ଫିଜିକାଲ୍ ତାପରେ କରୁଛି। ତେଣୁ ଏଠି ମେନସନ୍ ହେଇଯାଇପାରେ ବା ଆପଣଙ୍କ ଚାନ୍ସ ରହୁଛି ଆଗେ ରିଟିନ୍ ହେବାର ବି। ଆମେ ଗ୍ୟାରେଣ୍ଟି ମଧ୍ୟ 100% ମଧ୍ୟ କହିପାରିବୁନି ଆଗେ ଆପଣଙ୍କର ରିଟିନ୍ ହେବ, କାହିଁକିନା ସେଥିରେ କୌଣସି ନୋଟିଫିକେସନ୍ ବର୍ତ୍ତମାନ YSFରେ ମଧ୍ୟ ଆସିନାହିଁ। ତେଣୁ ଏଠି ଆପଣଙ୍କୁ 50-50 ହୋଇ ରୁହନ୍ତୁ, ଆପଣଙ୍କର YSFରେ ମଧ୍ୟ ଆପଣଙ୍କ ଫିଜିକାଲ୍ ବି ପ୍ରଥମେ ହେଇପାରେ, କାହିଁକିନା ଆପଣଙ୍କର ନେକ୍ସଟ ଯାହା କିଛି ଆପଣଙ୍କ ନୋଟିଫିକେସନ୍ ଆସିନାହିଁ। ଯେତେବେଳେ ନୋଟିଫିକେସନ୍ ଆସିବ, ଆପଣମାନେ ଜାଣିପାରିବେ। ତେଣୁ ଏଠି ରହିଲା ଆପଣଙ୍କର ଏଇ ଯେ ଏଜ୍ ରିଲାକ୍ସେସନ୍ ବା ଆପଣଙ୍କର ରହିଲା ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଏଇଟା ରହିଥାଏ ଆପଣଙ୍କର କେବଳ ରହିଥାଏ ଆପଣଙ୍କ ୱାଇଏସ୍ଏଫ୍ଟା। ୱାଇଏସ୍ଏଫ୍ଟା ଆପଣଙ୍କ 10th pass ରହିଥାଏ। ଆଉ 10th pass ଯଦି ରହିଥାଏ, ଯଦି ସିଏ ଲେଖିଥାଏ କେବଳ 10th pass, କେବଳ 10th pass ପିଲାମାନେ ଆପ୍ଲାଏ କରିପାରିବେ, ତେଣୁ ସେଠି 10th pass ହିଁ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା କିଛି 2016 ମସିହାରେ ଯାହା କିଛି ବାହାରିଥିଲା, ସେଥିରେ କୌଣସି ସେମିତି ମେନସନ୍ କରାଯାଇନଥିଲା। କେବଳ ଲେଖାଯାଇଥିଲା ଦଶମ ଶ୍ରେଣୀ ପାସ୍, କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍। ତେଣୁ ଦଶମ ଶ୍ରେଣୀ ପାସ୍ ମାନେ ସେଠି ଆପଣଙ୍କର +2, ଆପଣଙ୍କ ଗ୍ରାଜୁଏସନ୍ ବା ଆପଣଙ୍କ ଯଦି ପିଜି କରିଛନ୍ତି ବା ବିଟେକ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ସେ ଲେଖିଦିଏ କେବଳ ଦଶମ ଶ୍ରେଣୀ ପିଲାମାନେ ଆପ୍ଲାଏ କରିପାରିବେ, ସେଠି କେବଳ ଦଶମ ଶ୍ରେଣୀ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ସେଠି କୌଣସି ଆପଣଙ୍କ +2 କିମ୍ବା ଆପଣଙ୍କ ଗ୍ରାଜୁଏସନ୍ କିମ୍ବା ଆପଣଙ୍କ ବିଟେକ୍ ପିଲାମାନେ ଆପ୍ଲାଏ କରିପାରିବେନି। ଏହା ଥିଲା ସତ୍ୟତା। ତେଣୁ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ, କାରଣ ଆପଣଙ୍କର ଆଗାମୀ ଦିନ ଯଦି ଜିଲ୍ଲା କନେଷ୍ଟବଳ ବା ୱାଇଏସ୍ଏଫ୍ ବା କମ୍ୟୁନିକେସନ୍ ପଲିସିର ଆଗାମୀ ଦିନରେ ଆସିବ ନୋଟିଫିକେସନ୍, ତାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି ଏବଂ ଆପଣମାନଙ୍କର ୟା ରିଲେଟେଡ଼ ମଧ୍ୟ ଆମେ କ୍ଲାସ୍ ଆରମ୍ଭ କରିଦେବୁ। ତେଣୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ 10 10ଟି ଲେଖା କ୍ୱେଶ୍ଚନ୍ ଆନ୍ସର୍, ଯାହାକି କରେଣ୍ଟ ଆଫେୟାର, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ଫ୍ରି ଅଫ୍ରେ ଡାଉନଲୋଡ଼ ମାରିପାରିବେ ଏବଂ ପଢ଼ିପାରିବେ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରତ୍ୟେକ ଦିନ 10ଟି ଲେଖାଏଁ ଆପଣଙ୍କୁ କରେଣ୍ଟ ଆଫେୟାର ଦିଆଯାଉଛି। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.